ଦେଶର ତ୍ରୟୋଦଶ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ରାଇସିନା ରେସ୍ରେ ୟୁପିଏ ପ୍ରାର୍ଥୀ ପ୍ରଣବ ମୁଖାର୍ଜୀ ବିପୁଳ ଭୋଟରେ ପିଏ ସାଙ୍ଗମାଙ୍କୁ ପଛରେ ପକାଇ ଦେଇଛନ୍ତି। ଆଜିର ଓଡ଼ିଶା ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। 13ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ପ୍ରଣବ ମୁଖାର୍ଜୀ। ଆଜି ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତିରେ ସେ ବିଜେପି ସମର୍ଥିତ ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ପରାସ୍ତ କରିଛନ୍ତି। ପ୍ରଣବଙ୍କୁ 5,64,000 ଅଧିକ ଭୋଟ ମିଳିଥିବା ବେଳେ ସାଙ୍ଗମାଙ୍କୁ ମିଳିଛି 2,58,000ରୁ ଅଧିକ ଭୋଟ। ନିର୍ବାଚନ ଜିତିବାକୁ 5,25,140 ଭୋଟ ଆବଶ୍ୟକ ଥିବା ବେଳେ ପ୍ରଣବ ନିର୍ବାଚନରେ ସହଜ ବିଜୟ ହାସଲ କରିଛନ୍ତି। ସକାଳ 11ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ବ୍ୟାପକ ସୁରକ୍ଷା ମଧ୍ୟରେ ସଂସଦର 63 ନମ୍ବର ରୁମ୍ରେ ବିଭିନ୍ନ ରାଜ୍ୟରୁ ଆସିଥିବା ଭୋଟ ବାକ୍ସକୁ ଖୋଲାଯାଇ ଭୋଟ ଗଣତି ହୋଇଥିଲା। 19 ତାରିଖ ଦିନ ନିର୍ବାଚନ ହୋଇଥିବା ବେଳେ 25 ତାରିଖରେ ପ୍ରଣବ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ଏଥର ନିର୍ବାଚନରେ 72% ଭୋଟିଂ ହୋଇଥିଲା। ନିର୍ବାଚନରେ ପ୍ରଣବ 71% ଭୋଟ ପାଇଥିବା ବେଳେ 29% ଭୋଟ ପାଇଛନ୍ତି ସାଙ୍ଗମା। ପ୍ରଣବଙ୍କୁ ୟୁପିଏ ସହ ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ସିପିଏମ୍, ଏନ୍ଡିଏ ଅଂଶୀଦାର ଦଳ ଜେଡିୟୁ ଏବଂ ଶିବସେନା ସମର୍ଥନ କରୁଥିବା ବେଳେ ସାଙ୍ଗମାଙ୍କୁ ବିଜେପି ସହିତ ଏଆଇଏଡିଏମ୍କେ ଓ ବିଜେଡି ସମର୍ଥନ ଘୋଷଣା କରିଥିଲା।